ଏହି ଭିଡିଓକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ରାଗରେ ରଗ ରଗ ସାକ୍ଷୀ, ଖୁସିରେ ମସଗୁଲ ଧୋନି, ଆଉ ହସି ହସି ନାଚି ଯାଉଛନ୍ତି ରାଧିକା। କିଛି ସମୟ ଖୁସି ପରେ ମନକୁ ଦୁଃଖ କରିଦେଉଛନ୍ତି ସାକ୍ଷୀ। ଆଉ କ୍ରିକେଟ ଦେଖି ଅମ୍ବାନୀ ଘରର ସାନ ବୋହୂଙ୍କ ଖୁସି କହିଲେ ନ ସରେ। ହେଲେ ଧୋନିଙ୍କ ଧର୍ମପତ୍ନୀଙ୍କ ମୁହଁ ଟିକେ ଆମ୍ବିଳା ହୋଇଯାଇଛି। ଦେଖୁନାହାନ୍ତି ଏହି ଭିଡିଓକୁ। ୱାଙ୍ଖେଡ଼େ ଷ୍ଟାଡିୟମର ଇଏ ହେଉଛି ଦୃଶ୍ୟ। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥାଏ ହାଇଭୋଲ୍ଟେଜ୍ କ୍ରିକେଟ ମ୍ୟାଚ୍। ଟି-20 ବିଶ୍ୱକପ୍ ସେମିଫାଇନାଲ ଦେଖିବା ସମୟରେ ଧୋନିଙ୍କ ପତ୍ନୀ ସାକ୍ଷୀ ଖୁବ୍ ଖୁସି ହୋଇଯାଇଥିଲେ ଆଉ ନାଚିବାକୁ ଲାଗିଥିଲେ। ହେଲେ ତାପରେ ତାଙ୍କ ମନ ଟିକେ ଦୁଃଖ ହୋଇଯାଇଥିଲା। କିନ୍ତୁ ଏହି ଭିଡିଓରୁ ସ୍ପଷ୍ଟ ଭାବେ ଜଣାପଡୁଥିଲା, କ୍ରିକେଟକୁ ନେଇ ଧୋନିଙ୍କ ବଡ଼ ଫ୍ୟାନ୍ ହେଉଛନ୍ତି ମୁକେଶ ଅମ୍ବାନୀଙ୍କ ସାନ ବୋହୂ ରାଧିକା ମର୍ଚାଣ୍ଟ। ମ୍ୟାଚ୍ ସମୟରେ କ୍ରିକେଟର ଧୋନି, ସାକ୍ଷୀ ଓ ରାଧିକାଙ୍କ ଏହି ଭିଡିଓ ଖୁବ୍ ଭାଇରାଲ ହେଉଥିବା ବେଳେ ଦର୍ଶକମାନେ ଏହି ଛୋଟିଆ କ୍ଲିପ୍ଟିକୁ ନେଇ ଖୁବ୍ ଉପଭୋଗ କରୁଛନ୍ତି। ଆଉ ଧୋନି ହସି ହସି ସାକ୍ଷୀଙ୍କ ଖୁସିର ମୁହୂର୍ତ୍ତକୁ ଟିକେ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ହୃଦୟକୁ ଛୁଇଁବା ପରି ଏ ଦୃଶ୍ୟ ଇଂଲଣ୍ଡର 18 ଓଭରରେ ଘଟିଥିଲା, ଯେତେବେଳେ ଭାରତର ପେସ୍ ନେଡର ଜସପ୍ରୀତ ବୁମରାଙ୍କୁ ବ୍ୟାଟ୍ସମ୍ୟାନମାନଙ୍କୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ଦିଆଯାଇଥିଲା। ବୁମରା ମଧ୍ୟ ଏକ ଚମତ୍କାର ଓଭର ଦେଇଥିଲେ, ଯେଉଁଥିରେ ମାତ୍ର 6 ରନ୍ କରିପାରିଥିଲା ଇଂଲଣ୍ଡ। ହେଲେ ସେହି ସମୟରେ ଏକ ବଲ୍ ବାଉନ୍ସ ହୋଇଯାଇଥିଲା ଆଉ ସାକ୍ଷୀ ୱିକେଟ୍ ବୋଲି ଭାବି ଖୁସିରେ ନାଚିବାକୁ ଲାଗିଥିଲେ। ସେତେବେଳେ ଧୋନି ତାଙ୍କୁ ବୁଝାଇବା ସହ ହସି ହସି ବସିବାକୁ କହିଥିଲେ। ସେହି ସମୟର ଏହି ଟିକକ ଖୁସିର ମୁହୂର୍ତ୍ତ କ୍ୟାମେରା ଲେନ୍ସରେ କଏଦ ହୋଇସାରିଥିଲା, ଯାହାକି ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ମାତ୍ର କିଛି ସେକେଣ୍ଡର ଭିଡିଓଟିକୁ କ୍ରିକେଟ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିଛନ୍ତି। କ୍ଲିପ୍ଟିକୁ 6 ମିଲିୟନ ଲୋକ ଦେଖିସାରିଛନ୍ତି। ପ୍ରଶଂସକମାନଙ୍କଠାରୁ ଅନେକ ମନୋରଞ୍ଜନକାରୀ ପ୍ରତିକ୍ରିୟା ମଧ୍ୟ ଆସୁଥିବା ଦେଖିବାକୁ ମିଳିଛି। ଜଣେ ବ୍ୟବହାରକାରୀ ମଜା କରି ଲେଖିଛନ୍ତି, "ସାକ୍ଷୀ ଭାଉଜ ରାଗିଛନ୍ତି ନା କ'ଣ?" ଆଉ ଜଣେ ମତାମତ ଦେଇଛନ୍ତି, "ଇଏ ତ ଧୋନିଙ୍କୁ ଲାଇନ୍ ମାରୁଛନ୍ତି ଅମ୍ବାନୀଙ୍କ ବୋହୂ।" ତୃତୀୟ ଜଣ ଲେଖିଛନ୍ତି, "ଲାଗୁଛି ରାଧିକା ଅମ୍ବାନୀଙ୍କ କ୍ରସ୍ ହେଉଛନ୍ତି ଧୋନି।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ରାଧିକା ଧୋନିଙ୍କ ଫ୍ୟାନ୍ସ।" ଏହିପରି ଅନେକ ୟୁଜର ଭିଡିଓଟିରେ ମତାମତ ଦେଇଥିବା ବେଳେ ମିଲିୟନ ମିଲିୟନ ଲୋକ ଭିଡିଓଟିକୁ ଖୁବ୍ ପସନ୍ଦ କରିଛନ୍ତି। ସୋସିଆଲ ମିଡିଆରେ କିଛି ନା କିଛି ଭିଡିଓ ସବୁବେଳେ ଭାଇରାଲ ହୋଇଥାଏ। ଆଉ ବର୍ତ୍ତମାନ ଏହି ଭିଡିଓଟି ଖୁବ୍ ଭାଇରାଲ ହେବା ପରେ କ୍ରିକେଟ ପ୍ରେମୀମାନେ ଏହାର ଖୁବ୍ ମଜା ନେଉଛନ୍ତି।